ସରକାରୀ ପତ୍ରା ଜଙ୍ଗଲ ଜମିନେ ଡ୍ରାଇଭିଂ ଟ୍ରେନିଂ। ଜିଲ୍ଲା ପ୍ରଶାସନ ବେଆଇନ ଦଖଲନେ ଥିବାର ଜମିକେ ଜବରଦଖଲ ମୁକ୍ତ କରୁଛେ। ହେଲେ ନିଜର ସହର ଭିତରେ 24 ବଛର ହେଲା ସରକାରୀ ଜମିକେ ବ୍ୟକ୍ତିଗତ ବେପାର ନେ ଲଗା ହେଇଛେ। ପ୍ରଶାସନର ଆଏଖନେ ଆଙ୍ଠି ଗେଞ୍ଜି କରି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଚାଲିଥିବାର ଅଭିଯୋଗ ହେଇଛେ।
ସରକାରୀ ପତ୍ରା ଜଙ୍ଗଲ ଜମିନେ ବେସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର। ବନ ବିଭାଗର ନାକତଲେ ବଛର ବଛର ଧରି ଚାଲିଛେ ବେନିୟମ କାମ। ଆଗ୍ରହର ବିଜେଡି ସରକାରଙ୍କର ଛତ୍ରଛାୟାତି ଚାଲିଥିଲା କାରବାର। ସରକାର ବଦଲିବା ସଙ୍ଗେ ଜବରଦଖଲକାରୀଙ୍କର ବଢୁଛେ ଡର। ଜଲ୍ଦି ଜବରଦଖଲ ଉଚ୍ଛେଦ କରବା ଲାଗି ବଲାଙ୍ଗୀରବାସୀଙ୍କର ଦାବି। ବିଜେଡି ସରକାର ସମିୟାନେ ଜମି ମାଫିଆ ମାଲେମାଲ ହେଉଥିଲେ, ଯାହାର ପ୍ରମାଣ ହେଉଛେ ବଲାଙ୍ଗୀର ବିଜାଖମନ ମୌଜାନେ ଥିବାର ଇ ରାଜ୍ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। 24 ବଛର ହେଲା ସରକାରୀ ପତ୍ରା ଜଙ୍ଗଲ ଜମିନେ ଚାଲିଛେ ବେପାର। ବେସରକାରୀ ଟ୍ରେନିଂ ସେଣ୍ଟରଟା ବଛର ବଛର ଧରି ବଲାଙ୍ଗୀର ତହସିଲ ବିଜାଖମନ ମୌଜାର ବଡ଼ଭାରୀ ସରକାରୀ ଜମିକେ ଅକ୍ତିଆର କରିଛି। ସେଠାନେ ପିଲାଙ୍କୁ ଟ୍ରେନିଂ ଦେବାର ସଙ୍ଗେ ବେପାର କରୁଛନ୍। ଇଠାନେ ପ୍ରଶ୍ନ ଉଠୁଛି, ସରକାରୀ ଜମିନେ ବେସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରକେ କେନ୍ତା ପ୍ରଶାସନ ପରମିଶନ ଦେଲା, ଯାହାକେ ନେଇ ସାମାଜିକ କର୍ମୀମାନେ ଆପତ୍ତି ଉଠାବାର ସଙ୍ଗେ ପ୍ରଶାସନକେ ଲିଖିତ ଅଭିଯୋଗ କରାଯିବା ବୋଲି କହିଛନ୍।
1711 ନମ୍ବର ପ୍ଲଟ୍ରେ ଆମେ ଆମକୁ ଲଳିତ ନାୟକ ବସେଇଥିଲେ, ସେଇ ହିସାବରେ ଆମେ ଇନେ ଘରଦ୍ୱାର ବନେଇକରି ଅଛୁ। ଯଦି ସରକାର କୌଣସି ଏଥିର ଲାଗି ଯଦି ପଦକ୍ଷେପ ନେବେ, ଏଇ ଜାଗାରେ କିଛି ଯଦି କରିବେ, ଆମେ ଛାଡ଼ିଦେମୁ ସାର୍।
ବାଇପାସ୍ ବି ଯାଉଛେ।
ବାଇପାସ୍ ବି ଯାଉଛେ, ବାଇପାସ୍ ଯାଉଛେ, ଯଦ୍ୱାରା କି ଆମର କିଛି ଲ୍ୟାଣ୍ଡ ବି ସେଥିରୁ ଫେର ପଳେଇଗଲା। ତ ବର୍ତ୍ତମାନ ଆମେ ଯଦି ସରକାରୀ ଜାଗାରେ କିଛି ଆମକୁ ଛାଡ଼ବାର୍ ଲାଗି ଯଦି କହିବେ, ଆମେ ଛାଡ଼ିଦେମୁ।
ବଲାଙ୍ଗୀର ବନ ଅଧିକାରୀ ଅଫିସ ପଛାଡ଼େ ପତ୍ରା ଜଙ୍ଗଲ ଜମି ଜବରଦଖଲ ହେଇଛି। ବନ ବିଭାଗର ନାକତଲେ ଏନ୍ତା ବେନିୟମ କାମ ଚାଲିଥିଲା ବେଲେ କେନ୍ତା ଜାନି ନେଇ ପାରିଲା ବନ ବିଭାଗ, ପ୍ରଶ୍ନ ଉଠୁଛି। ଇହାଦେ ସରକାର ବଦଲିଲା ଉତାରୁ ଘଟଣା ସାମ୍ନାକେ ଆଇଛି। ସବୁ ବିଭାଗକେ ଯୋଗାଯୋଗ କରି ପତ୍ରା ଜଙ୍ଗଲ ଜମି ଜବରଦଖଲ ଉଚ୍ଛେଦ କର୍ମୁ ବୋଲି କହିଛନ୍ ଡିଏଫଓ ସୁଦର୍ଶନ ବେହେରା। ସିଆଡ଼େ ବଲାଙ୍ଗୀର ତହସିଲଦାର ଦିଲୀପ କୁମାର ପଟେଲ କହିଛନ୍, ସରକାରୀ ଜମି ଜବରଦଖଲ ହେଇଥିଲେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ଯଦି କିଛି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଅଛି, ତାହେଲେ ଆମର OPLA ମାଧ୍ୟମରେ, OPLA ଆକ୍ଟରେ ଯେଉଁ ବ୍ୟବସ୍ଥା ଅଛି, ତାର ସେ ବ୍ୟବସ୍ଥା ମାଧ୍ୟମରେ ଆକ୍ସନ୍ ନିଆଯିବ। ଯାହା ଯେମିତି ଆଜ୍ ପର୍ ଲ ଯେଉଁଟା ହେବ, ସେଇ ହିସାବରେ ଆମେ କରିବୁ। କିଏ କାହାର ବ୍ୟକ୍ତିଗତ ଷ୍ଟେଟମେଣ୍ଟ ଉପରେ ମୋର କିଛି କହିବାର ନାହିଁ। ହଁ, ଯଦି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଅଛି ତ ଆକ୍ସନ୍ ନିଆଯିବ ଆଜ୍ଞା।
ଇଆଡ଼େ କଥା ଭଟାକେ ଆଇଲା ଉତରୁ ଜମି ଫିରାବାକେ ଜବରଦଖଲକାରୀ ରାଜି। ଏନ୍ତାଥି କେବେ ଜବରଦଖଲ ଉଚ୍ଛେଦ କରବା ପ୍ରଶାସନ, ତାର ଉପରେ ରହିଛେ ସମକର ନଜର। ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କର ସଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।